ନମସ୍କାର, ଚ୍ୟାନେଲକୁ ସ୍ୱାଗତ। ଓଡ଼ିଶାର ଫାଷ୍ଟେଷ୍ଟ ଜବ୍ ଅପଡେଟ୍ ଏବଂ ସମସ୍ତ ପ୍ରକାର ଜବ୍ ଅପଡେଟ୍ ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରନ୍ତୁ, ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ଦେଖନ୍ତୁ, ଆପଣଙ୍କ ପାଇଁ ଅଛି Indo Tibetan Border Police Force, ସ୍ୱରାଷ୍ଟ୍ର ବ୍ୟାପାର ମନ୍ତ୍ରାଳୟରେ ରହିଛି, ଯେଉଁଟାକି କନେଷ୍ଟବଳ ବା ଜେନେରାଲ ଡ୍ୟୁଟି ପଦରେ କୃତି କ୍ରୀଡ଼ାବିତ୍ ନିଯୁକ୍ତି। ତାମାନେ ଯେଉଁମାନଙ୍କର ସ୍ପୋର୍ଟସରେ ଏକ୍ସେଲେଣ୍ଟ ଅଛନ୍ତି, ସେଇମାନଙ୍କ ପାଇଁ ଏଇଟା। କ୍ରୀଡ଼ା କୋଟା ଅଧୀନରେ ପେ ମେଟ୍ରିକ୍ସ 3, 21,700ରୁ 59,100, 7 CPC ଅନୁଯାୟୀ ରହିଛି ଏବଂ ଅନ୍ୟାନ୍ୟ ଭତ୍ତାରେ 65ଟି କନେଷ୍ଟବଳ ପଦ ରହିଛି, general duty group C, non gazetted ଏବଂ ନନ୍ ମିନିଷ୍ଟ୍ରିଆଲ ପଦ। ତେବେ ଦେଖନ୍ତୁ, ଡିଟେଲ୍ସ ଦେଖିନେବା। କୁସ୍ତିରେ ରହିଛି, ପୁରୁଷ ଏବଂ ମହିଳା ଉଭୟ ରହିଛି। କବାଡ଼ିରେ ମଧ୍ୟ ଉଭୟ ରହିଛି। କରାଟେ, ଧନୁଚାଳନା, ଉଷୁ, ତାଇକୋଣ୍ଡୋ, ଜୁଡ଼ୋ, ଜିମ୍ନାଷ୍ଟିକ୍, କ୍ରୀଡ଼ା ବନ୍ଧୁକ ଚାଳନା, ସ୍କି, ମୁଷ୍ଟିଯୁଦ୍ଧ, ଆଇସ୍ ହକି। ଆଇସ୍ ହକିରେ କେବଳ ମହିଳା ଏବଂ ଜିମ୍ନାଷ୍ଟିକ୍ରେ କେବଳ ପୁରୁଷ ପାଇଁ ଫାଙ୍କା ସ୍ଥାନ ରହିଛି। ପ୍ରଶାସନିକ କାରଣ ପାଇଁ ଖାଲି ପଦ କମ୍ ବେଶୀ ହୋଇପାରେ। ଯେତିକି ପଦ ଅଛି, ସେଟା ମଧ୍ୟ କମ୍ ବେଶୀ ହୋଇପାରେ ଏବଂ ଯେକୌଣସି କାରଣ ଦର୍ଶାଇ ମଧ୍ୟ ନିଯୁକ୍ତିକୁ ନାକଚ ବା ସ୍ଥଗିତ କରିବାର ଅଧିକାର IDPP ଦ୍ୱାରା ମଧ୍ୟ ସଂରକ୍ଷିତ ହୋଇକି ରହିଛି। ଏବଂ ଏଥିପାଇଁ ଆବେଦନ ଦେୟ ଆପଣ ITBP ନିଯୁକ୍ତି ୱେବସାଇଟ୍ ww.recruitment.itbppolice.nic.in ଜରିଆରେ UR, OBC ଏବଂ ଯେଉଁମାନେ କି EWS, ଆର୍ଥିକ ଦୁର୍ବଳ ଶ୍ରେଣୀ ଏବଂ ଅନ୍ତର୍ଗତ ପୁରୁଷ ପ୍ରାର୍ଥୀଙ୍କମାନଙ୍କ 100 ଟଙ୍କା ଏବଂ ମହିଳା, ତଫସିଲଭୁକ୍ତ ଜାତି, SC ଏବଂ ST ପାଇଁ ଦେୟ ଛାଡ଼, ମାନେ କିଛି ବି ଫି ଲାଗିବ ନାହିଁ, ସେମାନେ ଫ୍ରିଲି ଆପ୍ଲାଏ କରିପାରିବେ। ଆପଣ ଆପ୍ଲାଏ କରିବା ପାଇଁ ww.recruitment.itbppolice.nic.inରେ ଆପଣ ଜରିଆରେ ସେଠି ଆପଣ ଆପ୍ଲାଏ କରିବେ। ସେଠି ଆପଣ ବେତନ ଭତ୍ତା, ଯୋଗ୍ୟତା, ନିୟମାବଳୀ ଏବଂ ଅନଲାଇନ୍ ଆବେଦନର ଡିଟେଲ୍ସ ପଦ୍ଧତି ମଧ୍ୟ ଦେଖିପାରିବେ। ତା ସହିତ ଆପଣ ଆପ୍ଲାଏ କରିବେ। ଏହି ନିଯୁକ୍ତି ସମ୍ପର୍କରେ କୌଣସି ପୁନଃସୂଚନା ବିଜ୍ଞପ୍ତି କେବଳ ITBP ନିଯୁକ୍ତ ୱେବସାଇଟ୍ରେ ଦିଆଯିବ। ତେଣୁ ସମୟକୁ ସମୟ ITBP ଯେଉଁ ନିଯୁକ୍ତି ୱେବସାଇଟ୍ ରହିଛି, ତାକୁ ଲଗ୍ଇନ୍ କରି ଦେଖୁଥିବେ ଏବଂ ସେଇଥିରେ ଆପଡ଼େଟ୍ ଆପଣ ୱେବସାଇଟ୍ରେ ଡିଟେଲ୍ସ ପାଇପାରିବେ। ତେବେ ଆପଣଙ୍କର ଆପ୍ଲାଏର ଷ୍ଟାର୍ଟ ରହିଛି ଜୁଲାଇ 5 ତାରିଖ ପୂର୍ବାହ୍ନ 0001 ଘଟିକା ଏବଂ ସରୁଛି ଆପଣଙ୍କର 2/9। ତାମାନେ ଆପଣଙ୍କର ଜୁଲାଇ 5ରୁ ଆରମ୍ଭ ହେଉଛି, ଅଗଷ୍ଟ ସେପ୍ଟେମ୍ବର ଆପଣଙ୍କର 2ରେ ଶେଷ ହେଉଛି ରାତ୍ରି 11ଟା 59 ଘଟିକା ସମୟରେ। ଏବଂ ଏଇ ଯେଉଁ ଭେକେନ୍ସି ରହିଛି ବା ଖାଲି ପଦ ରହିଛି, କୌଣସି ଫିଜିକାଲି ହ୍ୟାଣ୍ଡିକ୍ୟାପ୍ଟ ବା ଯେଉଁମାନେ କି ପୂର୍ବତନ ସାମରିକ କର୍ମଚାରୀ, ତାଙ୍କ ପାଇଁ ଉଦ୍ଦିଷ୍ଟ ନୁହେଁ। ଏବଂ ଏଇଥିରେ ମଧ୍ୟ ନିଯୁକ୍ତି ପ୍ରକ୍ରିୟା ପରିବର୍ତ୍ତନ ମଧ୍ୟ କରାଯାଇପାରେ। Thank you. ଯଦି ଆପଣ ଏତେ ପର୍ଯ୍ୟନ୍ତ ଦେଖୁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଯେଉଁ ସାଙ୍ଗମାନେ ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି, ତାଙ୍କ ସହିତ ମଧ୍ୟ ସେୟାର କରନ୍ତୁ। ଧନ୍ୟବାଦ।